ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ଆପଣମାନଙ୍କୁ ସାଦର ସ୍ୱାଗତ। ଆପଣ ବର୍ତ୍ତମାନ ଦେଖନ୍ତୁ, ମୋ ସାଇଡ଼୍ରେ ଏଇଟା ସବୁ ରସୁଣ କିଆରି ସବୁ ଅଛି। ଏ ରସୁଣ ଗଛ ଇଏ ହେଇଗଲାଣି, ପ୍ରାୟ 45 ଟୁ 50 ଦିନ ଭିତରେ ସେ ହେଇଗଲାଣି। ବର୍ତ୍ତମାନ ଏହାର ଭେଜିଟେଟିଭ୍ ଗ୍ରୋଥଟା ଦେଖନ୍ତୁ, ଠିକ୍ ଅଛି, ଯଦିଓ ଠିକ୍ ଅଛି, ଆଉ ଟିକେ ଅଧିକ ଭେଜିଟେଟିଭ୍ ଗ୍ରୋଥ୍ ହେବା କଥା। କିନ୍ତୁ ଆମେ ତ ଅତ୍ୟଧିକ ଭାବରେ ସାର ଦେଇପାରୁନି, କେମିକାଲ ପ୍ରୟୋଗ କରୁନାହାନ୍ତି କି ଗୋବର ଖତ ମଧ୍ୟ ଅତ୍ୟଧିକ ଦେଇ ହେଉନି। ଏ ବର୍ଷ ବର୍ଷା ଯୋଗୁଁ ମଧ୍ୟ ଟିକେ ତା'ର ଡାଉନ୍ ରହିଛି, ସବୁବେଳେ ଛାଇ ରହିଲା, ମେଘୁଆ ରହିଲା, ଅଧିକ ବର୍ଷା ରହିଲା, ତେଣୁ ଲେଟ୍ରେ ଲଗା ହେଇଛି। ତେଣୁ ବର୍ତ୍ତମାନ ଆମେ ଆକୁ କ'ଣ କରିବା ନା, ଏଇଠି ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଜିନିଷ ହେଲା, ତା ନାଁଟା ହେଉଛି ରୁଟ୍ ମ୍ୟାଜିକ୍। ମୋତେ ଜଣେ ଦେଖ, ମୁଁ ଦେଖିଲି ଯେ ବୋଇତାଳୁ ସବୁ ପ୍ରଚୁର ମାତ୍ରାରେ ଫଳିଛି, ଲୋକ କରିଛନ୍ତି ମାଛଗଡ଼ ଏରିଆରେ, କରଞ୍ଜିଆଠୁ ଦୂର ମାଛଗଡ଼ ସାରପଡ଼ା ବ୍ଲକରେ। ଏବଂ ବୋଇତାଳୁ ପ୍ରତି ଗଣ୍ଠିରେ ଫଳିଛି, ପ୍ରଚୁର ଫଳିଛି ଏବଂ ସବୁ ମାନେ 10 ଚକିଆ ଗାଡ଼ିରେ ସବୁ ଲୋଡ଼୍ ହେଇକି ବାହାରକୁ ଯାଉଛି। ଏତେ ଫଳିଛି, ମୁଁ କହିଲି ଏଇଟା କାଇଁ ଏତେ ଫଳ କେମିତି ହେଇଛି? କହିଲେ ଆଜ୍ଞା, ଆମେ ରୁଟ୍ ମ୍ୟାଜିକ୍ ଦେଇଛୁ। ମୁଁ କହିଲି ରୁଟ୍ ମ୍ୟାଜିକ୍ଟା କ'ଣ? ମୁଁ ଯାଇ କରଞ୍ଜିଆ ଯେଉଁ ଦେଖିଲି, ସେ ସାର ଦୋକାନରେ ସେ ରୁଟ୍ ମ୍ୟାଜିକ୍ଟା ଦେଲା। ସେଇଟା ଅର୍ଗାନିକ୍ ଜିନିଷ। ରୁଟ୍ ମ୍ୟାଜିକ୍ କ'ଣ? ଏଇଟା ରୁଟ୍ ମ୍ୟାଜିକ୍, ସେଇଟା ହ୍ୟୁମିକ୍ ଏସିଡ଼୍ ଆଜ୍ଞା, ଆଉ କିଛି ନାହିଁ। ହ୍ୟୁମିକ୍ ଏସିଡ଼୍ ଚେରଟା ବଢ଼େଇବ, ଆଉ ଚେରଟା ବଢ଼େଇଲେ ଗଛର ଭେଜିଟେଟିଭ୍ ଗ୍ରୋଥ୍ ହେବ, ହୃଷ୍ଟପୁଷ୍ଟ ହେବ। ହୃଷ୍ଟପୁଷ୍ଟ ହେଲେ ତା କନ୍ଦାଟା ରସୁଣର ବଡ଼ ହେବ। ତେଣୁ ମୁଁ ସେଇଟା ଚିନ୍ତା କରିକି ମୁଁ ଗଲି, ତାଙ୍କୁ ପଚାରିଲି, ଦୋକାନଟା ରସୁଣ ବାଲା ପିଆଜ ନୁହେଁ? କହିଲା ନେଉନାହାନ୍ତି ଆଜ୍ଞା, କେମିତି ହେବ ଆମେ ଜାଣିନାହୁଁ। ମୁଁ କହିଲି ମୁଁ ବର୍ତ୍ତମାନ ତାହେଲେ ମୋତେ ଗୋଟେ ପ୍ୟାକେଟ୍ ଦିଅ, ମୁଁ ନେଉଛି। ମୁଁ ସେଇ ପ୍ୟାକେଟ୍ ଆଣିଲି। ଏଇଟା ସେ ହ୍ୟୁମିକ୍ ଏସିଡ଼୍, ପୋଟାସିୟମ୍ ହ୍ୟୁମେଟ୍, ଏବଂ ଏଇଟା ହେଉଛି ନ୍ୟାଚୁରାଲ୍ ଗୋଟେ ପ୍ରାକୃତିକ ଖାଦ୍ୟ। ଆକୁ ସ୍ପ୍ରେ କରିବା ପାଇଁ ସିଏ କହିଲେ ଯେ ଆପଣ ସ୍ପ୍ରେ କରିଦେବେ, ଏଠି ମଧ୍ୟ ସ୍ପ୍ରେ ଫୋଲିୟର ସ୍ପ୍ରେ ଲେଖିଛି। ମୁଁ କହୁଛି ସ୍ପ୍ରେ କରିବା ଅପେକ୍ଷା ହ୍ୟୁମିକ୍ ଏସିଡ଼୍ଟା ମାଟିକି ଯିବା, ପତ୍ର ଅପେକ୍ଷା ମାଟିକି ଯିବା ଅଧିକ ଭଲ। ତେବେ ବର୍ତ୍ତମାନ ଆମେ ତ ଏଇଟା ଥରେ କୋଡ଼ା ଖୋସା ହେଇଥିଲା, ଆଉ ତ ଦ୍ୱିତୀୟ ଥର କୋଡ଼ା ଖୋସା ହେବ। ଦୁଇଥର କୋଡ଼ା ଖୋସା ହେଲାଣି, ଆଉ ଦୁଇଥର, ଚାରିଥର କୋଡ଼ା ଖୋସା ହେବ ଇଏ। ତାହେଲେ ସେଇଥିପାଇଁ ମୁଁ କ'ଣ କଲା, ତାକୁ ଏଇଥିରେ ପକାଇ ଦେଉଛି, ଭିତରେ ଭର୍ତ୍ତି କରିଦେଉଛି ରୁଟ୍ ମ୍ୟାଜିକ୍। କେଉଁଥିରେ ଏଇ ଯେଉଁ ବର୍ତ୍ତମାନ ଦେଖନ୍ତୁ, ଏଟାକୁ କୋଡ଼ା ଖୋସା ହେବ ଆଉ ଥରେ। ତେଣୁ ମୁଁ ତାକୁ କ'ଣ କଲି ଯେ ପଟାସିୟମ୍ ହ୍ୟୁମେଟ୍ ଦେଖନ୍ତୁ, ସେ କେମିତି ରଙ୍ଗ ହେଇଯାଉଛି ତା'ର, କଳା କଳା ହେଇଯାଉଛି। ମୁଁ ତାକୁ ଏଇ ଗଛରେ ଦେଲି। ଏ ଯେଉଁ ପଟାସିୟମ୍ ହ୍ୟୁମେଟ୍ଟା ଦେଲା ପରେ ଏ ରସୁଣର ଗ୍ରୋଥ୍ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ ଏବଂ ଇଏ ଭଲ ଭାବରେ ଫଳିବ, ତା'ର ଫଳିବ। ଏଇଟା ମୁଁ ନିଶ୍ଚିନ୍ତ ଭାବରେ କହିପାରିବି, କାରଣ ମୁଁ ପଟାସିୟମ୍ ହ୍ୟୁମେଟ୍ ଯେଉଁଥିରେ ପ୍ରୟୋଗ କରିଛି, ସବୁଥିରେ ଗଛର ଚେର ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ସେ ଫସଲ ମଧ୍ୟ ଭଲ ହେଇଛି। ତେଣୁ ଆପଣମାନେ ଏ ପୋଟାସିୟମ୍ ହ୍ୟୁମେଟ୍ ପ୍ରୟୋଗ କରନ୍ତୁ। ପିଆଜ ରସୁଣ ଯିଏ ଲଗେଇଛନ୍ତି, ବର୍ତ୍ତମାନ ତା ଟାଇମ୍ ହେଇଯାଇଛି। ବର୍ତ୍ତମାନ ଡିସେମ୍ବର ମାସ 15 ତାରିଖ ହେଇଗଲାଣି ପାଖାପାଖି। ତେଣୁ ଆପଣମାନେ ଏଇଟା ପ୍ରୟୋଗ କରିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଏଇଟା ମୁଁ ଗୋଟେ ପ୍ରୟୋଗ କରି ଦେଖେଇଲି ଗୋଟେ ନମୁନା। ଆପଣ ଏମିତି ପ୍ରୟୋଗ କରନ୍ତୁ ଏବଂ ତା'ର ସୁଫଳ ପାଆନ୍ତୁ। ଇଏ ସମ୍ପୂର୍ଣ୍ଣ ଭାବରେ ଅର୍ଗାନିକ୍, ଏଠି କୌଣସି କେମିକାଲ ଜିନିଷ ଇଏ ନୁହେଁ। ତେଣୁ ହ୍ୟୁମିକ୍ ଏସିଡ଼୍ ଏଠି ପ୍ରୟୋଗ କରାଗଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।